ନଗରୀ ଅଯୋଧ୍ୟାରେ ବର୍ଷେ ଭିତରେ ହିଁ ଚତୁର୍ଥ ପ୍ରପର୍ଟି କାହିଁକି କିଣିଲେ ବିଗ୍ ବି? ଅଯୋଧ୍ୟା, ଅବଧ ଓ ଅବଧୀ ସହ ବିଗ୍ ବିଙ୍କ କିଛି ଖାସ୍ ପାରିବାରିକ ସମ୍ପର୍କ ଅଛି କି? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେଉଛନ୍ତି କି ଅମିତାଭ ବଚ୍ଚନ ଏତେ ବଡ଼ ଇନଭେଷ୍ଟମେଣ୍ଟ କାହିଁକି କରୁଛନ୍ତି, ପୁଣି ଅଯୋଧ୍ୟାରେ? ଅମିତାଭ ବଚ୍ଚନ ଅଯୋଧ୍ୟାରେ ବାରମ୍ବାର ଜମି କିଣୁଛନ୍ତି କାହିଁକି? ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ବଲିଉଡ ଅଭିନେତା ଶେହେନଶାହ ଅମିତାଭ ବଚ୍ଚନ ଅଯୋଧ୍ୟାରେ ଗୋଟେ ପରେ ଗୋଟେ ଜମି କିଣି ଚାଲିଛନ୍ତି। ନିକଟରେ ସେ ନିଜର ଚତୁର୍ଥ ପ୍ରପର୍ଟି ମଧ୍ୟ କିଣିଛନ୍ତି, ଯାହାର ମୂଲ୍ୟ 40 କୋଟି ଟଙ୍କା ହେବ ବୋଲି ଖବର ମିଳିଛି। ଏହି ଜମି ଅଯୋଧ୍ୟାର ଏବେକାର ସବୁଠାରୁ ବଡ଼ ନିବେଶ ଭାବେ ଗଣାଯାଉଛି। ପ୍ରଶ୍ନ ଉଠୁଛି, ସେ କାହିଁକି ଅଯୋଧ୍ୟାକୁ ଏତେ ଗୁରୁତ୍ୱ ଦେଉଛନ୍ତି? ଏହା ପଛରେ କିଛି ବିଶେଷ ଉଦ୍ଦେଶ୍ୟ ଅଛି କି? ସେ ଅଯୋଧ୍ୟା ସହ କିଛି ଭାବନାତ୍ମକ ସମ୍ପର୍କ ରଖନ୍ତି କି? ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅମିତାଭଙ୍କ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପ୍ରତି ଭକ୍ତି ବଢ଼ିଗଲା କି? ଲେଖକ ପିତା ହରିବଂଶ ରାୟ ବଚ୍ଚନଙ୍କ ସ୍ମାରକୀ ପାଇଁ ଜମି ଦରକାର ପଡ଼ିଲା କି? ଏହିଭଳି ଅନେକ ପ୍ରଶ୍ନ ଉଙ୍କି ମାରେ। ପ୍ରଥମ ଥର ଗୋଟିଏ ବର୍ଷ ଭିତରେ ସେ କିଣିଥିଲେ 54,000 ସ୍କୋୟାର ଫୁଟର ଜାଗା ଅଯୋଧ୍ୟା ନଗରୀର ଅନତି ଦୂରରେ। ଏହା ଥିଲା ସ୍ୱର୍ଗତ ପିତାଙ୍କ ସ୍ମାରକୀ ଉଦ୍ଦେଶ୍ୟରେ। କିନ୍ତୁ ଦ୍ୱିତୀୟ ଥର କିଣିଲେ 5372 ସ୍କୋୟାର ଫୁଟର ଜାଗା 4 କୋଟି 54 ଲକ୍ଷ ଟଙ୍କାରେ। ତୃତୀୟ ଥର କିଣିଲେ 10,000 ସ୍କୋୟାର ଫୁଟର ଜାଗା 14 କୋଟି 5 ଲକ୍ଷ ଟଙ୍କାରେ। ଏହି ଗୋଟିଏ ବର୍ଷ ଭିତରେ ଚତୁର୍ଥ ଥର ପାଇଁ କିଣିଲେ 25,000 ସ୍କୋୟାର ଫୁଟର ଜାଗା। ଏହା ଅଯୋଧ୍ୟା ନଗରୀଠାରୁ ପ୍ରାୟ 10 କିଲୋମିଟର ଦୂରରେ। ଏତେ ଗୁଡ଼ିଏ ଜମିବାଡ଼ି ଏହି କ୍ଷେତ୍ରରେ କିଣିବାର ରହସ୍ୟ କ'ଣ? ଅମିତାଭଙ୍କ ପିତା ହରିବଂଶ ରାୟ ବଚ୍ଚନଙ୍କ ଜନ୍ମ ଆଲାହାବାଦ ବା ବର୍ତ୍ତମାନର ପ୍ରୟାଗରାଜ ନିକଟସ୍ଥ ପ୍ରତାପଗଡ଼ର ବାବୁପଟ୍ଟିରେ। ଚାକିରି ଜୀବନରେ ଆଲାହାବାଦ ୟୁନିଭର୍ସିଟିରେ ପ୍ରଫେସର ଥିଲାବେଳେ ନିଜର ଘରଟିଏ କରିଥିଲେ ଆଲାହାବାଦରେ। ଅମିତାଭଙ୍କ ଜନ୍ମ ଆଲାହାବାଦ ବା ଏବେକାର ପ୍ରୟାଗରାଜରେ। ଅଯୋଧ୍ୟାଠାରୁ ପ୍ରୟାଗରାଜ କ୍ଷେତ୍ରକୁ ଅବଧ କ୍ଷେତ୍ର କୁହାଯାଏ। ଏହାର ଭାଷା ଅବଧୀ। ଅଯୋଧ୍ୟାରୁ ହିଁ ଅବଧୀ ଭାଷାର ଉତ୍ପତ୍ତି। ଅମିତାଭ ଖାଣ୍ଟି ହିନ୍ଦୀ ସହିତ ଅବଧୀ ଭାଷା ମଧ୍ୟ ଭଲ ଭାବରେ କହିପାରନ୍ତି। ରାମଚରିତ ମାନସ ଓ ହନୁମାନ ଚାଳିଶା ଅବଧୀ ଭାଷାରେ ଲିଖିତ। ଏହି ଅବଧ କ୍ଷେତ୍ରରେ କାହିଁ କେତେ ଯୁଗରୁ ପ୍ରତ୍ୟେକ ଘରେ ଘରେ ନୀତି ସକାଳୁ ରାମଚରିତ ମାନସ ଓ ହନୁମାନ ଚାଳିଶା ପାଠ କରାଯାଇ ଆସୁଅଛି। ଅମିତାଭଙ୍କ ପିତା ପ୍ରତିଦିନ ମଧ୍ୟ ଏହା ପାଠ କରନ୍ତି। 1982 ମସିହାରେ ଅମିତାଭ କୁଲି ଫିଲ୍ମ ସୁଟିଂ ସମୟରେ ଗଭୀର ଆଘାତ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଏହା ଥିଲା ଜୀବନ ମୃତ୍ୟୁ ମଝିରେ ସଂଘର୍ଷର ସମୟ। ଏହି ସମୟରେ ହରିବଂଶ ରାୟ ବଚ୍ଚନ ହସ୍ପିଟାଲରେ ମଧ୍ୟ ରାମଚରିତ ମାନସ ଓ ହନୁମାନ ଚାଳିଶା ପାଠ କରୁଥିଲେ। କିଛିଦିନ ପରେ ଜାଣିଲେ ଅମିତାଭ ଭଲ ହେବା ଅବସ୍ଥାକୁ ଆସିଗଲେଣି। ସେବେଠାରୁ ବଚ୍ଚନ ପରିବାରର ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପ୍ରତି ଭକ୍ତି ଓ ଆସ୍ଥା ବହୁ ଗୁଣରେ ବଢ଼ିଯାଇଛି। ଅଯୋଧ୍ୟାର ଭାଷା ଅବଧୀ ଓ ସାରା ଅବଧ କ୍ଷେତ୍ରର ଭାଷା ଅବଧୀ। ହରିବଂଶ ରାୟ ଗୋଟିଏ ହୋଲି ଗୀତ ରଙ୍ଗ ବର୍ଷେ ଭୀଗେ ଚୁନରୱାଲି ଅବଧୀ ଭାଷାରେ ଲେଖିଥିଲେ। ଫିଲ୍ମ ସିଲସିଲାରେ ଏହି ଗୀତଟି ଅମିତାଭ ଗାଇଥିଲେ, ଯାହା ପୂରାପୂରି ହିଟ୍ ହୋଇଥିଲା। ମୋଟ ଉପରେ କହିବାକୁ ଗଲେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ପ୍ରତି ମହାନାୟକ ଅମିତାଭଙ୍କ ଭକ୍ତି ଓ ଶ୍ରଦ୍ଧା ଯେପରି ଗଭୀର, ସେହିପରି ଅବଧ କ୍ଷେତ୍ର ଓ ଅବଧୀ ଭାଷା ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରଭୁ ଶ୍ରୀରାମ ଓ ହନୁମାନ ତଥା ଅବଧୀ ଭାଷା ଏବଂ ଏହି କ୍ଷେତ୍ର ସହିତ ଥିବା ଆତ୍ମିକ ଓ ଆବେଗିକ ସମ୍ପର୍କ ତାଙ୍କୁ ବାନ୍ଧି ରଖିଛି ଗୋଟିଏ ବର୍ଷ ଭିତରେ ଏତେ ଗୁଡ଼ିଏ ସମ୍ପତ୍ତି କିଣିବା ପାଇଁ। ଆଉ ଗୋଟିଏ କାରଣ ପିତାଙ୍କ ସ୍ମାରକୀ ପାଇଁ। Bureau report, Argus digital.